ସଡ଼କ ଦୁର୍ଘଟଣାରେ ତିନି ଗୁରୁତର। ଆଜି ଅପରାହ୍ନ 2 ଘଣ୍ଟା 30 ମିନିଟ ସମୟରେ ବୁଗୁଡା ପୋଲିସ ଥାନା ଅନ୍ତର୍ଗତ ବିରଞ୍ଚିପୁର ଗ୍ରାମ ନିକଟରେ ସଡ଼କ ଦୁର୍ଘଟଣା, ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ଯୋଗୁଁ ସଡ଼କ ଦୁର୍ଘଟଣା ଘଟିଥିଲା, ଯାହାଦ୍ୱାରା ତିନି ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ଆହତମାନେ ହେଲେ ଜଗନ୍ନାଥ ପ୍ରସାଦ ଅଞ୍ଚଳର କମସରଗଡ଼ ଗ୍ରାମର ନାରାୟଣ ସାହୁ ଓ ଧର୍ମେନ୍ଦ୍ର ସାହୁ ଏବଂ ଅନ୍ୟ ଜଣେ ହେଲେ ପୋଲସରା ଥାନା ଅନ୍ତର୍ଗତ ଲୁଣିଆବୁଡ଼ା ଗ୍ରାମର ସୁରଜ ନାୟକ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ସୁରଜ ନାୟକ ଓ ତାଙ୍କ ସାଙ୍ଗ ବିରଞ୍ଜପୁର ଗ୍ରାମରୁ ଲୁଣିଆବୁଡ଼ା ଅଭିମୁଖେ ବାଇକରେ ଯାଉଥିବା ବେଳେ ବୁଗୁଡ଼ା ପଟୁ ଏକ ବାଇକରେ ନାରାୟଣ, ଧର୍ମେନ୍ଦ୍ର କମସରଗଡ଼ ଅଭିମୁଖେ ଯାଉଥିବା ବେଳେ ବିରଞ୍ଜିପୁର ଗ୍ରାମ ନିକଟରେ ଉଭୟଙ୍କ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା, ଯାହାଫଳରେ ଦୁଇଟି ବାଇକ୍ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯିବା ସହ ବାଇକରେ ବସିଥିବା ଚାରିଜଣ ରାସ୍ତା କଡ଼ରେ କଚାଡ଼ି ହୋଇ ପଡ଼ିବାରୁ ତିନି ଜଣଙ୍କୁ ଗଭୀର ଆଘାତ ଲାଗିଥିଲା ଏବଂ ଜଣଙ୍କୁ ସାମାନ୍ୟ ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ବୁଗୁଡ଼ା ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବୁଗୁଡ଼ା ଦମକଳ ବାହିନୀ ଓ ବୁଗୁଡ଼ା ଥାନା ଏସ୍ଆଇ ସମୀର କୁମାର ସେଠୀ ଓ ଅନ୍ୟ ସହକର୍ମୀମାନେ ପହଞ୍ଚି ଚାରି ଜଣଙ୍କୁ ଉଦ୍ଧାର କରି ସେଠାରୁ ବୁଗୁଡ଼ା ମେଡିକାଲକୁ ନେଇଥିଲେ। ସେଥିରୁ ତିନି ଜଣ ଅତି ଗୁରୁତର ଥିବା ହେତୁ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ବୁଗୁଡ଼ା ପୋଲିସ ଘଟଣାର ତଦନ୍ତ କରିବା ସହ ଦୁଇ ବାଇକକୁ ଜବତ କରିଛି।